ନମସ୍କାର। ଗୋଟିଏ ଛୋଟିଆ ବ୍ରେକ୍ ପରେ ଆପଣମାନଙ୍କ ସହ ଆଜିର ଏପିସୋଡ। ବ୍ରେକ୍ର କାରଣ ହେଲା ଚିକେନ୍ ପକ୍ସ ବା ହାଡ଼ଫୁଟି। ଏବେ ମାତିଥିବା ଏହି ସଂକ୍ରମଣ ରୋଗ ପାଇଁ ମୁଁ ବାଧ୍ୟ ହୋଇଥିଲି ସିକ୍ ଲିଭ୍ ପାଇଁ। ସେଥିଲାଗି ତ ଏହି ଗ୍ୟାପ୍। ଏବେ ମୁଁ ଫୁଲ୍ କ୍ୟୁର୍ ଆଣ୍ଡ ଫିଟ୍। ଆଉ ଆଜି କଥା ହେବା ହାର୍ଟ ରିଲେଟେଡ୍ ପ୍ରୋବ୍ଲେମ୍ ବିଷୟରେ। ଏହି ଟପିକ୍ର କାରଣ ହେଲା ଏବେ ହାର୍ଟ ପ୍ରୋବ୍ଲେମ୍ ଏତେ ବେଶୀ ଯେ ଜ୍ୱର, କାଶ ଭଳି ବେଶୀ ଏହା ଶୁଣାଯାଉଛି। ସେଥିଲାଗି ତ ଛାତି ଯନ୍ତ୍ରଣା ହେଲେ ବହୁତ ଡର ଲାଗୁଛି। ମନରେ ଆସିଯାଏ ହାର୍ଟ ଆଟାକ୍ କଥା। କାରଣ ସ୍ୱାସ୍ଥ୍ୟ ଓ ଚିକିତ୍ସା ବିଜ୍ଞାନର ବିକାଶ, ସଚେତନତା ପରେ ବି ହାର୍ଟ ଆଟାକ୍କୁ ନେଇ ଅନେକ କନଫ୍ୟୁଜନ୍। ତେବେ ହାର୍ଟ ଆଟାକ୍ କ'ଣ? କାହିଁକି ହୋଇଥାଏ ହାର୍ଟ ଆଟାକ୍? କ'ଣ ହାର୍ଟ ଆଟାକ୍ର ମୂଳ କାରଣ ଲାଇଫଷ୍ଟାଇଲ୍, ବୟସ ନା ଆଉ କିଛି? ତେବେ ଗୁରୁତ୍ୱପୂର୍ଣ୍ଣ ହେଉଛି ହାର୍ଟ ଆଟାକ୍ର ଲକ୍ଷଣ। କାରଣ ଲକ୍ଷଣ ଜାଣିଲେ ତ ରୋଗକୁ ଚିହ୍ନିବେ ଆଉ ପ୍ରିକସନ୍ ନେବେ। ଏସବୁର ଉତ୍ତର ଦେବେ ଆମ ଡାକ୍ତର ଆମ ଶୋ ଆରୋଗ୍ୟମ the way to health and ୱେଲନେସ୍ରେ।
Heart attack ହେବାର ବହୁତ କାରଣ ଅଛି, କିନ୍ତୁ ଆମର ଯେମିତି ବୟସ ଅନୁସାରେ ଆମର ଶରୀରର ମୋଟାପା ବଢ଼ିଥାଏ, ତେଣୁ ହାର୍ଟ ଆଟାକ୍ ହେବାର ଯେଉଁ ମୁଖ୍ୟ କାରଣ କିଛି ଅଛି ଯେଉଁଗୁଡ଼ାକି ଆମକୁ ମଡ଼ିଫାଏବୁଲ୍, କିଛି ନନ୍ ମଡ଼ିଫାଏବୁଲ୍। ଯେମିତି ଫାର୍ଷ୍ଟ ଥିଙ୍ଗ ହେଉଛି, ଆମ ହାର୍ଟ ଆଟାକ୍ର ମୁଖ୍ୟ କାରଣ ହେଉଛି ବୟସ, ଏଜ୍। ଏଜ୍ ବଢ଼ିବା ସହିତ ସବୁ ଲୋକଙ୍କର ହାର୍ଟ ଆଟାକ୍ ହେବାର ସମ୍ଭାବନା ଅଧିକ ହୋଇଥାଏ। ତା ସହିତ ଆସୋସିଏଟେଡ୍ ଡିଜିଜେସ୍ ଯେଉଁମାନେ ହାର୍ଟ ଆଟାକ୍ ହେବାର ସମ୍ଭାବନା ବଢ଼ିଥାଏ, ଯେମିତିକି ବୟସ ବଢ଼ିବା ସହିତ ଡାଇବେଟିସ୍, ହାଇପରଟେନସନ୍, ଉଚ୍ଚ ରକ୍ତଚାପ ଜନିତ ରୋଗ, ଡାଇବେଟିସ୍, ହାଇପରଟେନସନ୍ ହେଲା, ଅଧିକ କୋଲେଷ୍ଟ୍ରଲର ମାତ୍ରା, ସିଡେଣ୍ଟାରୀ ଲାଇଫଷ୍ଟାଇଲ୍, ଆମେ ବେଶୀ ଆକ୍ଟିଭ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁନୁ ଆଜିକାଲି, ତେଣୁ ତା ସହିତ ଆଲକୋହଲ ଓ ଅନ୍ୟ associated disease like kidney disease, rheumatoid arthritis and inflammatory disease, ଏସବୁ ଜିନିଷ ରହିଲେ ବୟସ ବଢ଼ିବା ସହିତ ଆମର ହାର୍ଟ ଆଟାକ୍ ହେବାର ସମ୍ଭାବନା ବଢ଼ିଥାଏ। ଆଉ ଆନଦର କାରଣ ଆଉ ଗୋଟେ ହେଉଛି ଫ୍ୟାମିଲିଆଲ ହିଷ୍ଟ୍ରି। ଯଦି ଆମ ବାପାଙ୍କର, ଜେଜେବାପାଙ୍କର ହାର୍ଟ ରୋଗର ହିଷ୍ଟ୍ରି ଅଛି ଆମ ଫ୍ୟାମିଲିରେ, ତାହେଲେ ଆମକୁ ହାର୍ଟ ରୋଗ ହେବାର ସମ୍ଭାବନା ଟିକେ ଆର୍ଲି ହେଇଯାଇଥାଏ, ୟଙ୍ଗ ଏଜ୍ରେ ହେବା ଥାଏ। ଆଉ ଏସବୁ ରିସ୍କ ଫ୍ୟାକ୍ଟର୍ସ ନଥିଲେ ବି ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ଥାଏ, ସେମାନେ ହାର୍ଟ ଆଟାକ୍ ହେବାର ତାଙ୍କର ସମ୍ଭାବନା ଅଧିକ ଥାଏ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମେ ହାର୍ଟ ଆଟାକ୍ର ଲକ୍ଷଣକୁ ଜାଣିବାର ଅଛି। କ'ଣ ସାଇନ୍ସ ଆଣ୍ଡ ସିମ୍ପଟମ୍ସ ହେଲେ ଆମେ ହାର୍ଟ ଆଟାକ୍ ବୋଲି ଆମେ ତାକୁ ଭାବିପାରିବା, ସୋ that କି ଆମେ ତାକୁ ଇଭାଲୁଏଟ୍ କରିକି, ଆର୍ଲି ଡାଇଗ୍ନୋସିସ୍ କରିକି ଟ୍ରିଟମେଣ୍ଟ କଲେ ଆମେ ବହୁତ ହାର୍ଟକୁ ବଞ୍ଚେଇ ପାରିବା। ତେଣୁ ହାର୍ଟ ଆଟାକ୍ର ସିମ୍ପଟମ୍ସ, କ୍ଲାସିକାଲ ସିମ୍ପଟମ୍ସ ଯେଉଁଟା ହୁଏ ଆମର ହାର୍ଟ ଆଟାକ୍ରେ, ଯେଉଁଟା ଆମେ ରେଗୁଲାରଲି କ୍ଲାସିକାଲ ସିମ୍ପଟମ୍ସ କହୁ, ସେଥିରେ ହାର୍ଟର ସେଣ୍ଟର ଭାଗରେ ଚେଷ୍ଟ ପେନ୍ ହୁଏ। ସିଭିୟର ଚେଷ୍ଟ ପେନ୍ ହେବ, ଯେଉଁଟାକି ଆପଣଙ୍କୁ ଏତେ ଜୋର ଚେଷ୍ଟ ପେନ୍ କେବେ ଆପଣଙ୍କୁ ହେଇନଥିବ। ସେଟାକୁ ବହୁତ ଲୋକ କହନ୍ତି ଚେଷ୍ଟ ପେନ୍। ବହୁତ ଲୋକ କହନ୍ତି ମୋ ଛାତିରେ ବହୁତ ଟାଇଟ୍ ଲାଗୁଛି। ବହୁତ ଲୋକ କହୁଛନ୍ତି ମୋ ଛାତିରେ ବହୁତ ପ୍ରେସର ଲାଗୁଛି, ଯେମିତିକି ମୋ ଛାତି ଉପରେ କିଏ ବସି ପଡ଼ିଛି। ବହୁତ ଲୋକ କମ୍ପ୍ଲେନ୍ କରନ୍ତି କି ମୋ ଛାତିରେ କିଏ ଛୁରୀ ମାରୁଛି। ତ ଗୋଟେ ବହୁତ ସିଭିୟର ଚେଷ୍ଟ ପେନ୍ ଆପଣଙ୍କର ହାର୍ଟର ସେଣ୍ଟର ଭାଗରୁ ଆରମ୍ଭ ହେଇକି ଏଇଟା ଆପଣଙ୍କର ଲେଫ୍ଟ ହାତକୁ ରେଡ଼ିଏଟ୍ କରି ଛୋଟ ଆଙ୍ଗୁଳି ପର୍ଯ୍ୟନ୍ତ ଆସିବ, ଇଭେନ୍ ରାଇଟ୍କୁ ବି ଆସିପାରେ। ଏଇଟା ରେଡ଼ିଏସନ୍ ହେଇକି ବେକକୁ ଆସିବ, ଜକୁ ଆସିବ ଆଉ ପଛ ବେକ୍କୁ ବି ଆସିପାରେ। ଏଇଟା ହେଉଛି କ୍ଲାସିକାଲ ହାର୍ଟ ଆଟାକ୍ର ଚେଷ୍ଟ ପେନ୍ ସିମ୍ପଟମ୍ସ। କିନ୍ତୁ ଏଇ ଯେଉଁ କ୍ଲାସିକାଲ ସିମ୍ପଟମ୍ସ ସମସ୍ତଙ୍କୁ ଦେଖାଯାଏ ନାହିଁ। ଏଇଟା 100ରୁ ଆପଣଙ୍କର 10% ଲୋକଙ୍କୁ ଦେଖାଯାଏ, ଆଉ ଅନ୍ୟ 90% କେସେସ୍ ଏଇଟା ଦେଖାଯାଏ ନାହିଁ। ତ କେଉଁମାନଙ୍କ ଦେହରେ ଏଇ ଟିପିକାଲ ସିମ୍ପଟମ୍ସ ଦେଖାଯାଏନି? ଫାର୍ଷ୍ଟ ଥିଙ୍ଗ ହେଲା ଏଲ୍ଡରଲି, ଯେଉଁମାନଙ୍କର ଏଜ୍ ଅଧିକ, 60 ଟୁ 70 ଇୟର୍ସ ହେଲେ ତାଙ୍କୁ ଚେଷ୍ଟ ପେନ୍ ନ ହୋଇକି ହାର୍ଟ ଆଟାକ୍ ତାଙ୍କ କ୍ଷେତ୍ରରେ ଧଇଁ ସଇଁ ହେଇକି ବି ପ୍ରେଜେଣ୍ଟ କରିପାରେ। ଗୋଟେ ଏଲ୍ଡରଲି ଲୋକ 60ରୁ 70 ବର୍ଷ, ଯଦି ତାଙ୍କୁ ସଡନ୍ ଅନସେଟ୍ ଧଇଁ ସଇଁ ହେଉଛି, ତାହେଲେ ଆମେ ତାକୁ ହାର୍ଟ ଆଟାକ୍ର ସିମ୍ପଟମ୍ସ ବୋଲି ଭାବିବା। ଆଉ ସେଇ ଧଇଁ ସଇଁ ହେବାର ସିମ୍ପଟମ୍ସ ତାଙ୍କ କ୍ଷେତ୍ରରେ ଅଧିକ। ସେକେଣ୍ଡ ଥିଙ୍ଗ, ଡାଇବେଟିସ୍ ଲୋକ, ଯେଉଁମାନଙ୍କର ଲଙ୍ଗ ଟର୍ମ ଡାଇବେଟିସ୍ ଅଛି 7 ଟୁ 10 ଇୟର୍ସ, ତାଙ୍କୁ କ୍ଲାସିକାଲ ଚେଷ୍ଟ ପେନ୍ ହେବ ନାହିଁ। ତାଙ୍କୁ ଧଇଁ ସଇଁ, ଇଜି ଫ୍ୟାଟିଗନେସ୍, ଛାତିର ପ୍ରେସର, ଏଇସବୁ ସିମ୍ପଟମ୍ସ ଅଧିକ ପ୍ରେଜେଣ୍ଟ ହେବ। ସେକେଣ୍ଡ ଥିଙ୍ଗ ହେଉଛି ଫିମେଲ୍ସ, ଯେଉଁମାନେ ସ୍ତ୍ରୀ ଲୋକମାନଙ୍କୁ ବି କ୍ଲାସିକାଲ ଚେଷ୍ଟ ପେନ୍ ହୁଏ ନାହିଁ, ତାଙ୍କୁ ଆଟିପିକାଲ ଚେଷ୍ଟ ପେନ୍ ହୁଏ, ଯେଉଁଥିରେ କି କ୍ଲାସିକାଲ ଚେଷ୍ଟ ପେନ୍ ନ ହେଇକି ତାଙ୍କୁ ବହୁତ ଲୋକଙ୍କୁ ମୁଣ୍ଡ ବଥା ହେବା, ସଡନ୍ ଅନସେଟ୍ ଧଇଁ ସଇଁ ହେବା, ମୁଣ୍ଡ ବୁଲେଇ ହେବା, ବ୍ୟାକ୍ ପେନ୍ ହେବା, ଅନଲି ହାତ ପେନ୍ ହେବା ୟା ଅନଲି ବେକ ପେନ୍ ହେବା, ଆଉ ବହୁତ ଲୋକଙ୍କୁ ସିଭିୟର ଗ୍ୟାଷ୍ଟ୍ରାଇଟିସ୍ ହେବା, ଏଇସବୁ ସିମ୍ପଟମ୍ସ ହେଲେ ବି ଆମେ ଯଦି ତାଙ୍କର ରିସ୍କ ଫ୍ୟାକ୍ଟର୍ସ ଅଛି, ହାର୍ଟ ଆଟାକ୍ ହେବାର ସମ୍ଭାବନା ତାଙ୍କ କ୍ଷେତ୍ରରେ ଅଧିକ ଡ୍ୟୁ ଟୁ ଆମେ ଯେଉଁ କାରଣ ସବୁ ଜଣେଇଲୁ, ଆଉ ଏଇସବୁ ସିମ୍ପଟମ୍ସ କିଛି ବି ଥିଲେ ଆମେ ତାକୁ ଅନଲେସ୍ ଅନ୍ଟିଲ୍ ଡାଇଗ୍ନୋସ୍ ନ କରିକି ହାର୍ଟ ଆଟାକ୍ ନାହିଁ ବୋଲି କେବେ ବି ଭାବିବା ନାହିଁ। ଆମେ ତାକୁ ଠିକ୍ ସେ ଇଭାଲୁଏଟ୍ କରାଇବା, ଆଟଲିଷ୍ଟ ଗୋଟେ ଇସିଜି କରିକି ତାପରେ ଆମେ ହାର୍ଟ ଆଟାକ୍ ଜନିତ ରୋଗ କିମ୍ବା ନ ରୋଗ ତାକୁ କନଫର୍ମ କରିବା।
ହାର୍ଟ ପ୍ରୋବ୍ଲେମ୍ କେତେ ପ୍ରକାରର? କେଉଁ ସବୁକୁ ଆମେ ହାର୍ଟ ଡିଜିଜ୍କୁ ରିଲେଟ୍ କରିବା? ଆଉ କେଉଁ ସବୁ ରୋଗ ଥିଲେ ହାର୍ଟରେ ବ୍ଲକେଜ୍ ହେବାର ସମ୍ଭାବନା ବଢ଼ିଯାଇଥାଏ? ଆଉ କାହାର ହାର୍ଟ ଆଟାକ୍ ହେବାର ସମ୍ଭାବନା ଅଧିକ? ଏ ପ୍ରଶ୍ନଟି କିନ୍ତୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ।
ଯଦି ଆପଣଙ୍କର ପରିବାରରେ ଫ୍ୟାମିଲି ହିଷ୍ଟ୍ରି ଅଛି ହାର୍ଟ ଆଟାକ୍ର, ଆପଣଙ୍କ ବାପା, ତାଙ୍କ ପୂର୍ବପୁରୁଷଙ୍କ ଅଛି, ତାହେଲେ ଆପଣମାନେ ଅର୍ଲି ଏଜ୍ରୁ ମାନେ ଆମେ 30-40 ଏଜ୍ରୁ ବି ଆମେ ହାର୍ଟର ସ୍କ୍ରିନିଂ ଷ୍ଟାର୍ଟ କରିଥାଉ। ଆଉ ଆପଣଙ୍କୁ ଅର୍ଲି ଏଜ୍ରୁ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍, ଯେଉଁଟା ହାର୍ଟ ଆଟାକ୍ ରୋଗ ବଢ଼େଇବାର ଚାନ୍ସେସ୍ ଥାଏ, ଯେମିତିକି ବ୍ଲଡ଼ ପ୍ରେସର, ମୋଟାପା, ସିଡେଣ୍ଟାରୀ ଲାଇଫଷ୍ଟାଇଲ୍, ହାଇ କୋଲେଷ୍ଟ୍ରଲ୍, ଏସବୁକୁ ଆଟଲିଷ୍ଟ ଯାଙ୍କର ଫ୍ୟାମିଲି ହିଷ୍ଟ୍ରି ଥାଏ, ତାକୁ ଆମେ at the age of 30-35ରୁ every 3-5 ଇୟର୍ସରେ ଆମେ ସ୍କ୍ରିନିଂ ପାଇଁ ଆଡ଼ଭାଇସ୍ କରୁ। ଆଉ ଯେଉଁମାନଙ୍କର ଗୋଟେ ସୁସ୍ଥ ଲୋକ, ସୁସ୍ଥ ଫ୍ୟାମିଲି, ତାଙ୍କ ଫ୍ୟାମିଲିରେ ହାର୍ଟ ରୋଗର କିଛି ହିଷ୍ଟ୍ରି ନାହିଁ କି ଏବେ ବି ସେମାନେ ସୁସ୍ଥ ଅଛନ୍ତି, ତେଣୁ ଆଜିକାଲିକା ଲାଇଫଷ୍ଟାଇଲରେ ଯେହେତୁ ଆମେ ଦେଖୁଛୁ ୟଙ୍ଗ ଏଜ୍ରେ ବହୁତ ହାର୍ଟ ଆଟାକ୍ର ସଂଖ୍ୟା ବଢ଼ି ଚାଲିଛି, ତେଣୁ ଆମେ ଯଦି କାହାର କିଛି ସିମ୍ପଟମ୍ସ ନାହିଁ, ତାହେଲେ ଆମେ ତାଙ୍କୁ 40 ବର୍ଷରୁ ରେଗୁଲାର ହାର୍ଟର screening, at least blood pressure, diabetes, cholesterol ମାତ୍ରା ଚେକ୍ କରିବା ପାଇଁ, ଯଦି ସମସ୍ତଙ୍କର ସବୁ କିଛି ରିପୋର୍ଟସ୍ ନର୍ମାଲ ରହୁଛି, ତାହେଲେ ଏଭ୍ରି 5 ଇୟର୍ସରେ କରିପାରିବେ। କିନ୍ତୁ ଯଦି କାହାଙ୍କର ରିସ୍କ ଫ୍ୟାକ୍ଟର୍ସ ରହୁଛି ବା କୌଣସି ରିପୋର୍ଟ ଗଡ଼ବଡ଼ ଆସୁଛି, ତାହେଲେ ଆପଣ ଏଭ୍ରି 3 ଇୟର୍ସରେ 40 ବର୍ଷରୁ ବି ଆମେ ତାଙ୍କୁ ସ୍କ୍ରିନିଂ କରିବା ପାଇଁ ଆମେ ଆଡ଼ଭାଇସ୍ କରୁ। ହାର୍ଟ ଆଟାକ୍ର ରୋଗ ବିଷୟରେ ଆମେ ଯେତିକି କାରଣର, ହାର୍ଟ ଆଟାକ୍ର କାରଣ ବିଷୟରେ ଆମେ ଯେତିକି ଡିସ୍କସ୍ କଲୁ, ତା ଭିତରୁ ଆଜିକା ଡେଟ୍ରେ ସବୁଠୁ ମୁଖ୍ୟ କାରଣ ହେଉଛି ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର। ଏଇ ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ଥିଲେ ହାର୍ଟର ବ୍ଲକେଜ୍ ହେବାର ସମ୍ଭାବନା ବଢ଼ିଯାଏ, କାରଣ ଡାଇବେଟିସ୍ ଥିଲେ ଆପଣଙ୍କର କୋଲେଷ୍ଟ୍ରଲ୍ ମାତ୍ରା ବଢ଼ିଯାଏ। କୋଲେଷ୍ଟ୍ରଲ୍ ମାତ୍ରା ବସିଲେ ସେ ହାର୍ଟର ବ୍ଲକେଜଟାକୁ ସିଏ ଆକ୍ସେଲରେଟ୍ କରିଦିଏ। ଯେଉଁଟା ନର୍ମାଲ ଲୋକଙ୍କୁ 20 ବର୍ଷରେ ହେବେ, ତାଙ୍କୁ ସେଇଟା 5 ବର୍ଷରେ ହେଇଯାଏ। ତେଣୁ ଯେଉଁମାନଙ୍କର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ତାଙ୍କୁ ଆର୍ଲି ଡାଇଗ୍ନୋସିସ୍ କରିକି ପ୍ରପର ମେଡ଼ିକେସନ୍ ଆଉ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ କରିକି ଆପଣଙ୍କୁ ଡାଇବେଟିସ୍କୁ କଣ୍ଟ୍ରୋଲ ରଖିବାର ଅଛି ଆଉ ଆପଣଙ୍କୁ ବ୍ଲଡ଼ ପ୍ରେସର ବି କଣ୍ଟ୍ରୋଲ ରଖିବାର ଅଛି। ତାହେଲେ ଆପଣଙ୍କର ଯେଉଁ ହାର୍ଟ ଆଟାକ୍ ହେବାର ସମ୍ଭାବନାକୁ ଆମେ କମ୍ କରିପାରିବା। ଆଗରୁ ଆମେମାନେ ଯେତେବେଳେ ସମସ୍ତଙ୍କ ମନରେ ଗୋଟେ ଧାରଣା ଥାଏ କି ହାର୍ଟ ଆଟାକ୍ଟା ହେଉଛି, ହୃଦଘାତ ହେଉଛି ଏଲ୍ଡରଲି, 60-70 ବର୍ଷ ଲୋକଙ୍କ ପାଇଁ ହୁଏ। କିନ୍ତୁ ଆଜିକାଲି ଆମେ ଜେନେରାଲ ସିନାରିଓରେ ଦେଖୁଛୁ, ଏଇଟା 30-40 ଏଜ୍ରେ ବି ବହୁତ କମନ୍ ହେଇଯାଉଛି। ତେଣୁ ଯେଉଁ ଲୋକମାନଙ୍କର, ତେଣୁ ଆମେ କେମିତି ଜାଣିବା କି କାହାର ହାର୍ଟ ଆଟାକ୍ ହେବାର ସମ୍ଭାବନା ଅଧିକ? ତେଣୁ ଯେଉଁ ଲୋକମାନଙ୍କର ଫ୍ୟାମିଲି ହିଷ୍ଟ୍ରି ଅଛି, ତାଙ୍କୁ ଆମେ ଆର୍ଲି ସ୍କ୍ରିନିଂ କରିବା। ତାଙ୍କର any kind of chest pain ହେଲେ ବି ହାର୍ଟ ଆଟାକ୍ ହେବାର ସମ୍ଭାବନା ଅଧିକ ଥାଏ। ପ୍ଲସ୍ ଯେଉଁମାନଙ୍କର ରିସ୍କ ଫ୍ୟାକ୍ଟର୍ସ ଥାଏ, ଫ୍ୟାମିଲି ହିଷ୍ଟ୍ରି ସହିତ ଯେଉଁମାନଙ୍କର କମ୍ ବୟସରୁ ଡାଇବେଟିସ୍ ହେଉଛି, ବ୍ଲଡ଼ ପ୍ରେସର ହେଉଛି, ପ୍ଲସ୍ ତାଙ୍କର ସ୍ମୋକିଂ ଅଛି, ଆଲକୋହଲ ଅଛି ଆଉ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ଅଛି, ସେମାନେ ବେଶୀ ଆକ୍ଟିଭ ରହୁନାହାନ୍ତି, ମାନେ ଅଫିସରେ 9 to 5 sitting job ରହୁଛି, ତ ସେଇମାନଙ୍କ କ୍ଷେତ୍ରରେ family history plus risk factors plus lifestyle ଆମର ଯଦି ସିଡେଣ୍ଟାରୀ ଅଛି, ତାହେଲେ ଆମେ ତାଙ୍କର any kind of chest discomfort ହେଲେ ତାଙ୍କୁ ସେଇଟା ହାର୍ଟ ଆଟାକ୍ ହେବାର ସମ୍ଭାବନା ଅଧିକ ଥାଏ। ତେଣୁ ଆମକୁ ତାକୁ ଇଗ୍ନୋର ନ କରିକି ତାକୁ ଆମେ ପ୍ରପରଲି ଇଭାଲୁଏଟ୍ କରିବା ଦରକାର।
ଅନେକ ସମୟରେ ଆମର ଚେଷ୍ଟ ପେନ୍ ହୋଇଥାଏ। ଗ୍ୟାସ୍ରୁ ଛାତି ଯନ୍ତ୍ରଣା ହେଉଥିବା ଭାବି ଆମେ ଗ୍ୟାସ୍ ମେଡିସିନ ଖାଇଦେଉ, କିନ୍ତୁ ସେମିତି କରିବା ସୃଷ୍ଟି କରିପାରେ ବିପଦ।
ତାର ଫାଷ୍ଟ ଆଣ୍ଡ ଫରମୋଷ୍ଟ ଥିଙ୍ଗ ହେଉଛି, ଆପଣ ବହୁତ ଲୋକ ତାକୁ ଇଗ୍ନୋର କରିଦିଅନ୍ତି, ନା ନା ଗ୍ୟାସ୍ ହେଇଥିବ, ଆପଣ କେଉଁଠି ଦେଖେଇଥିବେ, ଲୋକମାନେ ଗ୍ୟାସ୍ ମେଡ଼ିସିନ ଦେଇକି ଛାଡ଼ି ଦିଅନ୍ତି। କିନ୍ତୁ ଆମେ ଦେଖୁଛୁ ବହୁତ ଲୋକ ଏମିତି ୟଙ୍ଗ ଏଜ୍ରେ ଯାଙ୍କର ରିସ୍କ ଫ୍ୟାକ୍ଟର୍ସ ଅଛି, ହାର୍ଟ ଆଟାକ୍ ହେଉଛି, କିନ୍ତୁ ଗ୍ୟାସ୍ ମେଡ଼ିସିନ ଖାଇକି ଆମ ପାଖକୁ ଯେତେବେଳେ ଆସୁଛନ୍ତି, ହାର୍ଟ ସେତେବେଳେ ଅଲରେଡ଼ି ପୁରା ଡ୍ୟାମେଜ୍ ହେଇଯାଉଛି। ତେଣୁ ପ୍ରାଥମିକ ଚିକିତ୍ସା ହେଉଛି, any kind of chest pain ଆଜିକା ଡେଟ୍ରେ ୟଙ୍ଗ ଏଜ୍ରେ ଯଦି ଆପଣଙ୍କର family history plus risk factors ଅଛି, ତାହେଲେ ଏଟଲିଷ୍ଟ ଆପଣ ନିୟରେଷ୍ଟ କୌଣସି ସେଣ୍ଟର ଯାଇକି ଗୋଟେ ଇସିଜି କରିକି ଡାଇଗ୍ନୋସ୍ କରିନେବାର ଅଛି, ଏଇଟା କି ହାର୍ଟ ପାଇଁ ହେଉଛି କି ଅନ୍ୟ କାରଣ ପାଇଁ ହେଉଛି। ଆଉ ଯଦି ଆପଣଙ୍କ ଇସିଜିରେ କିଛି ବି ଜଣାପଡ଼ିଲା କି ଆବନର୍ମାଲିଟି ବାହାରିଲା ଆଉ ଜଣାପଡ଼ୁଛି କି ହାର୍ଟ ପାଇଁ ଚେଷ୍ଟ ପେନ୍ ହେଉଛି, ତାହେଲେ ତୁରନ୍ତ ଆପଣ କୌଣସି କାର୍ଡ଼ିଓଲୋଜିଙ୍କ ପାଖକୁ ଦେଖେଇକି ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଷ୍ଟାର୍ଟ କରିକି, ଯାହା ଦରକାର ସେ ଅନୁସାରେ ଆପଣଙ୍କର କେତେ ପରିମାଣର ହାର୍ଟ ଆଟାକ୍ ଅଛି, କ'ଣ ଅଛି, ତାର ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଷ୍ଟାର୍ଟ କଲେ ଆମେ ହାର୍ଟର ଫଙ୍କସନକୁ ପ୍ରିଜର୍ଭ କରିପାରିବା ଆଉ ହାର୍ଟର ଫଙ୍କସନକୁ ଫର୍ଦର ଡିଟେରିଓରେସନ୍ ନ ହେବାକୁ ରୋକିପାରିବା। ଆଉ ଯଦି ଆପଣଙ୍କର ନନ୍ କାର୍ଡ଼ିଆକ୍ ଅଛି, ତାହେଲେ ଆମେ ନନ୍ କାର୍ଡ଼ିଆକ୍ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା। ତେଣୁ any kind of chest pain, elderly ହଉ, ମିଡିଲ୍ ଏଜ୍ ହଉ ବା ୟଙ୍ଗ ଏଜ୍ ହଉ, ଯଦି ରିସ୍କ ଫ୍ୟାକ୍ଟର୍ସ ଅଛି, ତାହେଲେ ଆପଣ ତାକୁ ପ୍ରାଥମିକ ଦାୟିତ୍ୱ ହେଉଛି ତାକୁ ଇଭାଲୁଏଟ୍ କରାଇବାର ଅଛି କି ଏଇଟା କାର୍ଡ଼ିଓଲୋଜି ପାଇଁ ହେଉଛି କି ନ ହେଉଛି। ଯଦି କାର୍ଡ଼ିଓଲୋଜି ପାଇଁ ହେଉଛି, ତାହେଲେ ଆବଶ୍ୟକ ଟ୍ରିଟମେଣ୍ଟ ଆମେ ଯଦି ଠିକ୍ ସମୟରେ ନେଇପାରିବା, ତାହେଲେ ଆମେ ହାର୍ଟର ଫଙ୍କସନକୁ ପ୍ରିଜର୍ଭ କରିପାରିବା ଆଉ ଗୋଟେ ହାର୍ଟକୁ ବଞ୍ଚେଇ ପାରିବା।
ହାର୍ଟ ହେଉଛି ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତାକୁ ସୁସ୍ଥ ନ ରଖିଲେ ଜୀବନ ପ୍ରତି ବିପଦ ଆଶଙ୍କା ବେଶୀ। ତେଣୁ ହାର୍ଟକୁ କେବେ ବି ହେଲେ ଅବହେଳା କରନ୍ତୁନି। ଛାତିରେ ଯନ୍ତ୍ରଣା ହେଲେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ କରନ୍ତୁ ଆଉ ଚିକିତ୍ସାରେ ରହି ସୁସ୍ଥ ରୁହନ୍ତୁ, କାରଣ ହାର୍ଟ is love ଆଉ ଲଭ୍ is life, ନୁହେଁ କି? ମୁଁ ସଙ୍ଗୀତା ଏଇଠି ରହୁଛି। ଚିକେନ୍ ପକ୍ସ ବିଷୟରେ କଥା ହେବା ଆଉ ଏକ ଏପିସୋଡ଼ରେ।